ଶିଖ ସମ୍ପ୍ରଦାୟର ଶେଷ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କୁ ମୋଗଲ ସମ୍ରାଟ ଔରଙ୍ଗଜେବ ସମୟରେ ଧର୍ମାନ୍ତରୀକରଣ ପାଇଁ ବହୁ ପ୍ରଚେଷ୍ଟା କରିଥିଲେ ମଧ୍ୟ ସେ ହାର ମାନିନଥିଲେ। ମୋଗଲମାନେ ପ୍ରତିହିଂସା ପରାୟଣ ହୋଇ 1699 ମସିହା ଡିସେମ୍ବର 26 ତାରିଖରେ ଗୁରୁ ଗୋବିନ୍ଦଙ୍କ ଚାରି ପୁତ୍ର ମଧ୍ୟରୁ ଦୁଇ ଶିଶୁପୁତ୍ର ଫତେ ସିଂ 4 ବର୍ଷୀୟ ଏବଂ ଜୋରବାର ସିଂ 9 ବର୍ଷୀୟଙ୍କୁ ଛଡ଼ାଇ ନେଇ ଜୀବନ୍ତ ସମାଧି କରିଥିଲେ। ହେଲେ ଗୁରୁ ଗୋବିନ୍ଦ ସିଂ ଧର୍ମାନ୍ତରୀକରଣ ନ ହୋଇ ନିଜ ଧର୍ମର ଗୁଣଗାନ କରିଥିଲେ। ଶିଖ ସମାଜର ଶହୀଦ ହୋଇଥିବା ଦୁଇ ଶିଶୁପୁତ୍ରଙ୍କ ସମ୍ମାନାର୍ଥେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 26କୁ ବୀରବାଲ ଦିବସ ରୂପେ ମାନ୍ୟତା ଦେଇଛନ୍ତି। ଏହି ଅବସରରେ ସାରା ବିଶ୍ୱରେ ଶିଖ ସମ୍ପ୍ରଦାୟର ଲୋକମାନେ ଗୁରୁଦ୍ୱାରରେ ସଭା ସମିତି ଆୟୋଜନ କରି ଉତ୍ସାହ ଓ ଉଦ୍ଦୀପନାର ସହ ବୀରବାଲ ଦିବସ ପାଳନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ଇଚିଣ୍ଡା ଗ୍ରାମରେ ଥିବା ଗୁରୁଦ୍ୱାରରେ ବୀରବାଲ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗୁରୁଦ୍ୱାରରେ ଶିଖ ସମାଜ ତରଫରୁ ପୂଜାର୍ଚ୍ଚନା ପ୍ରାର୍ଥନା କରାଯାଇଥିଲା। ପରେ ଏକ ସୁସଜ୍ଜିତ ରଥରେ ଗୁରୁ ଗୋବିନ୍ଦ ସିଂଙ୍କ ଫଟୋ ରଖି ଶିଖ ସମାଜର ଆବାଳ ବୃଦ୍ଧ ବନିତା ଏକ ଶୋଭାଯାତ୍ରା ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ବିଜେପି ନେତୃବୃନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶିଖ ସମାଜର ଜସବୀର କୌର, ସୋନି ନାଗି, ବବଲି କୌର, କୋମଲ କୌର, ଉର୍ମିଲା କୌର, ମାଲା କୌର, ଦୀପା କୌର, ଜସବୀର ସିଂ, ମଣ୍ଟୁ ନାଗି ଏବଂ ଅନ୍ୟମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଏକ ପବିତ୍ର ଦିନ, ବୀର ବାଲ ଦିବସ ଉପଲକ୍ଷେ ଆମେ ସମବେତ ହେଇଛୁ ରାଇରଙ୍ଗପୁର ଗୁରୁଦ୍ୱାର ପାଖରେ। ଆମର ବିଧିବିଧାନ ହିସାବରେ ଯାହା ପୂଜା ପଠନ ହେବା କଥା ସମାପ୍ତ ହୋଇଯାଇଛି। ଏବେ ଆମର କିଛି ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ଏଥିରେ ଏଇ ଇଚିଣ୍ଡାବାସୀ ତଥା ଏଇ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରୁ ଆସିଥିବା ସମସ୍ତ ଭାଇ ଭଉଣୀକୁ ମୁଁ ଏହି ଅବସରରେ ଶୁଭେଚ୍ଛା ଜଣାଉଛି। ଇଏ ହୃଦୟ ବିଦାରକ ଘଟଣା। ଯେତେବେଳେ ମୋଗଲ ଶାସନ ଚାଲିଥିଲା ଭାରତବର୍ଷରେ, ମାନେ 1699 ମସିହାର କଥା, ସେହି ସମୟରେ ଇଏ ଯେଉଁ ଶେଷ ଶିଖମାନଙ୍କର ଶେଷ ଗୁରୁ, ଗୁରୁ ଗୋବିନ୍ଦ ସିଂଙ୍କର ସୁପୁତ୍ର ଚାରିଜଣ, ତାଙ୍କ ଭିତରେ ଦୁଇ ଜଣ ଫତେ ସିଂ ଏବଂ ଜସବର ସିଂ, ଏ ଦୁଇ ଜଣଙ୍କୁ ଯେଉଁ ଜୀବନ୍ତ ସମାଧି ଦିଆଗଲା, ଏଇଟା ବହୁତ ବଡ଼ ହୃଦୟ ବିଦାରକ ଘଟଣା ଏ ଭାରତ ଇତିହାସରେ। କେବଳ ଇଏ ଶିଖମାନଙ୍କ ଉପରେ ଏଇଟା ଅତ୍ୟାଚାର ହେଇନାହିଁ, ବିଭିନ୍ନ ହିନ୍ଦୁ ଧର୍ମ ଉପରେ ଅତ୍ୟାଚାର ସେତେବେଳେ କରୁଥିଲେ ଏବଂ ଆଦିବାସୀ ସମାଜରେ ବି ଏ ଯେଉଁ ନାଶପାୟର କଥା ଯଦି କହିବା, ସେଇ ମୋଗଲ ସମୟର କଥା। ଟୁସୁମୁନିର କଥା ଯଦି କହିବା ଆମର ମାହାତ ସମାଜର, ସେଟା ବି ସେଇ ମୋଗଲ ସାମ୍ରାଜ୍ୟର ଶାସନର ସମୟ କଥା। ଏ ବହୁତ ଅତ୍ୟାଚାରିତ କରିଛନ୍ତି। ସେଇ ସମୟରେ ଯେଉଁ ପ୍ରକାର ଭାବରେ ଜୀବନ୍ତ ସମାଧି ଦିଆଗଲା, ଆଜି ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ବୀର ବାଲ ଦିବସ ରୂପେ ଏଟାକୁ ଘୋଷଣା କରିଛନ୍ତି। ପ୍ରତ୍ୟେକ ବର୍ଷ ଇଏ ଡିସେମ୍ବର 26 ତାରିଖ ଦିନ ସାରା ଭାରତବର୍ଷରେ ଏଟାକୁ ଅନୁପାଳନ କରାଯିବ ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସକାଶେ ଆଜି ସମସ୍ତେ ଏଇଠି ଆମେ ସମବେତ ହେଇଛୁ ଏବଂ ତାଙ୍କର ଜୀବନ କାହାଣୀ, ଯେଉଁ ପ୍ରକାର ଭାବରେ ସେମାନଙ୍କୁ ମାନେ ଶହୀଦ କରାଗଲା, ହତ୍ୟା କରାଗଲା, ସେଟାକୁ ଆଜି ସାରା ଭାରତବର୍ଷ ଚିନ୍ତା କରୁଛି ଏବଂ ସେମାନଙ୍କୁ ଆଜି ଦିନରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ସବୁ ଜାଗାରୁ ସେମାନଙ୍କୁ ଦିଆଯାଉଛି। ଧନ୍ୟବାଦ।
मैं जसबीर कौर, रायरंगपुर गुरुद्वारा की मेंबर हूँ। आज बाल गुरु दिवस हम लोग मना रहे हैं पूरे भारतवर्ष में। तो ये जो मनाया जा रहा है, ये हमारे भारत देश की बहुत ही दर्दनाक घटना है, जो एक ये इतिहास में इसका जो एक वृत्तांत कहानी बन चुकी है। तो ये सभी को शायद पता है कि नहीं, औरंगज़ेब ने बहुत ज़्यादा जुल्म किए कि इस्लाम धर्म अपना लो। तो गुरु तेग बहादुर जी ने अपने हिंदू धर्म को बचाने के लिए अपना शीश कटवाया। उसके बाद भी औरंगज़ेब ने अत्याचार ख़त्म नहीं किए, तो गुरु गोविंद सिंह जी के जो छोटे बच्चे चार साहिबजादे, वो शहीद हो गए, जिसमें कि दो, एक 9 साल का और एक 7 साल का, जोरावर सिंह जी, साहिबजादा फतेह सिंह जी, जिनको बहुत सारे लालच दिए औरंगज़ेब ने कि इस्लाम धर्म अपना लो, बहुत सोने चांदी के शीश महल दिए जाएंगे, बहुत सी लालच दिए बड़े बड़े, लेकिन उन्होंने अपनी हिंदू धर्म बचाने के लिए इस्लाम नहीं अपनाया और अपने देश के पीछे कुर्बान हो गए, शहीद हो गए। तो दीवार में उनको चिनवा दिया गया था, मतलब इतना जालिम था औरंगज़ेब। तो जब चिनवाया तो दीवार को भी बर्दाश्त नहीं हुई, दीवार भी अपने आप टूट गई थी। तो इसलिए आज उनका इतिहास पूरे भारतवर्ष में मनाया जा रहा है कि इसको हम लोगों ने सबने फॉलो करना है कि हिंदू धर्म बहुत एक आन और शान है, तो इसको बचा के रखना है, अपने धर्म पे अटल रहना है, शीश जाए पर बचन ना जाए।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।